ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେହି ଚାରିଗୋଟି ସଂକେତ ବିଷୟରେ। ଯଦି ଆପଣଙ୍କ ଜୀବନରେ ଏହି ସଂକେତ ଆସେ, ତାହେଲେ ବୁଝିଯାଆନ୍ତୁ ଭଗବାନଙ୍କ କୃପା ଆପଣଙ୍କର ଉପରେ ନିଶ୍ଚୟ ଅଛି, ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ରହିଛି, ଅଥବା ଆପଣଙ୍କର ଇଷ୍ଟଦେବ କିମ୍ବା ଆପଣଙ୍କର ପିତୃଦେବଙ୍କ ଆଶୀର୍ବାଦ ଆପଣଙ୍କର ଉପରେ ରହିଛି। କଣ କଣ ସେହି ଚାରିଗୋଟି ସଂକେତ ଯାହାଦ୍ୱାରା ଜଣା ପଡ଼ିଥାଏ କି ଆପଣଙ୍କର ଉପରେ ଈଶ୍ୱରଙ୍କର କୃପା ଅଛି ଏବଂ ଭଗବାନ ଆପଣଙ୍କର ସହ ରହିଛନ୍ତି? ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆମର ଧର୍ମଗ୍ରନ୍ଥରେ ସବୁ ପ୍ରଶ୍ନର ଉତ୍ତର ଦିଆଯାଇଛି, ବାସ୍ ଆମକୁ ଆବଶ୍ୟକତା ଅଛି ସେ ସବୁକୁ ବୁଝିବା ପାଇଁ। ଆମର ପ୍ରଶ୍ନ ଏହା ବି ଅଟେ କି ଆମ ସହିତ ଭଗବାନ ଅଛନ୍ତି ନା ନାହାନ୍ତି? ସେ ପ୍ରଶ୍ନର ଉତ୍ତର ଆମର ପବିତ୍ର ଗ୍ରନ୍ଥ ଏବଂ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଯଦି ଆମେ ଏହି ପବିତ୍ର ଗ୍ରନ୍ଥ କିମ୍ବା ଶାସ୍ତ୍ର କଥା ମାନିବା, ତାହେଲେ ସେଥିରେ କିଛି ଲକ୍ଷଣ ବିଷୟରେ ଲେଖାଯାଇଛି। ଆଉ ସେହି ଲକ୍ଷଣ ତଥା ସଂକେତ ଯଦି ଆମକୁ ମିଳୁଛି, ତାହେଲେ ଭଗବାନ ବା ଇଷ୍ଟଦେବଙ୍କ କୃପା ଆମ ସହିତ ଅଛି। ସ୍ୱପ୍ନ ସିଦ୍ଧ ହେବା। ଯେତେବେଳେ ଆପଣ କିଛି ଭଲ ସ୍ୱପ୍ନ ଦେଖିଲେ ଆଉ ସ୍ୱପ୍ନଟି ସତ ହୋଇଯାଏ, ଅନେକ ଥର ଆପଣ ରାତିରେ ସ୍ୱପ୍ନ ଦେଖୁଥିବେ ଆଉ ଦିନରେ ସେମିତି ହିଁ ଘଟଣା ଘଟିଯାଏ, ସେତେବେଳେ ଆପଣ ଭାବୁଥିବେ ଏହା ତ ମୁଁ ସ୍ୱପ୍ନରେ ଦେଖିଥିଲି। ଯଦି ଏମିତି ଆପଣଙ୍କ ସହ ହେଉଛି, ତାହେଲେ ଆପଣଙ୍କ ସହ ଭଗବାନଙ୍କ କୃପା ଅଛି। ସେଥିପାଇଁ ଆପଣ ଭଲ କର୍ମ କରିଚାଲନ୍ତୁ, ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଆଉ ନିଜର ଇଷ୍ଟଦେବଙ୍କୁ ସବୁବେଳେ ପୂଜା କରନ୍ତୁ। ଦ୍ୱିତୀୟ ସଂକେତ ହେଉଛି ସ୍ୱପ୍ନରେ ସାଧୁ, ଦେବତା କିମ୍ବା ମନ୍ଦିର ଦେଖିବା। ଯଦି ଆପଣଙ୍କୁ ସ୍ୱପ୍ନ ଆସୁଛି ଆଉ ବାରମ୍ବାର ମନ୍ଦିର କିମ୍ବା ଦେବତା ଦେଖନ୍ତି, ତାହେଲେ ଆପଣଙ୍କର ଉପରେ ଦେବୀ କୃପା ରହିଛି। ଯେଉଁ ଭଗବାନ ଆପଣଙ୍କ ସ୍ୱପ୍ନରେ ଦେଖା ଦିଅନ୍ତି, ତାଙ୍କର ପୂଜା ନିଶ୍ଚୟ କରନ୍ତୁ। କଣ ସେ ଆପଣଙ୍କର ସହ ଅଛନ୍ତି ଆଉ ଆପଣଙ୍କର ଉପରେ କୃପା ବର୍ଷା କରୁଛନ୍ତି। ତୃତୀୟ ସଂକେତ ହେଉଛି ଆପଣ କିଛି ସଂକଳ୍ପ କିମ୍ବା କିଛି କାମ କରିବା ପାଇଁ ଇଚ୍ଛା କରିଲେ ଆଉ ସେ ସତ ହୋଇଗଲା। ହଠାତ୍ ଆପଣଙ୍କ ମନରେ କିଛି ଆସିଲା ଆଉ ଆପଣ ସେହି କାମକୁ କରିବା ପାଇଁ ନିର୍ଣ୍ଣୟ କରିଲେ ଆଉ ସେହି କାମଟି ସିଦ୍ଧ ହୋଇଗଲା, ତାହେଲେ ବୁଝିଯାଆନ୍ତୁ ଆପଣଙ୍କର ଉପରେ ଈଶ୍ୱରଙ୍କର କୃପା ରହିଛି। ଆପଣଙ୍କର ପିତୃଦେବ, ଇଷ୍ଟଦେବଙ୍କ ଆଶୀର୍ବାଦ ଆପଣଙ୍କର ସହିତ ରହିଛି। ଚତୁର୍ଥ ସଂକେତ, ଯଦି ଆପଣ କିଛି ଅସୁବିଧାରେ ଅଛନ୍ତି କିମ୍ବା ଆପଣଙ୍କ ସହ କିଛି ଅଘଟଣ କିମ୍ବା ଧୋକା ହେଉଛି ଆଉ ଆପଣ ପଜିଟିଭ ଚିନ୍ତାଧାରାରେ ରହୁଛନ୍ତି, କାହାର ବିରୋଧରେ ଆପଣ ଖରାପ ଭାବୁନାହାନ୍ତି, କାହାକୁ ବି ଗାଳି ଦେଉନାହାନ୍ତି, ଆପଣଙ୍କ ସହ କେହି ଜଣେ ଖରାପ କଲେ ମଧ୍ୟ ଆପଣ ଭଲ ଚିନ୍ତାଧାରା କରୁଛନ୍ତି କିମ୍ବା ଆପଣ ଚାହିଁଲେ ମଧ୍ୟ ଅନ୍ୟ ବ୍ୟକ୍ତିଙ୍କ ଲାଗି ଖରାପ ଚିନ୍ତାଧାରା କରିପାରୁନାହାନ୍ତି, ତାହେଲେ ଏହା ଆପଣଙ୍କର ଉପରେ ଭଗବାନଙ୍କ କୃପା ଅଟେ ଆଉ ଭଗବାନ ଆପଣଙ୍କ ସହ ଅଛନ୍ତି। ତ ବନ୍ଧୁଗଣ, ଏହି ଚାରୋଟି ସଂକେତ ସହିତ ଆଉ କିଛି ସଂକେତ ବି ଆମର ଶାସ୍ତ୍ରରେ ଦିଆଯାଇଛି, ଯେମିତି ଆପଣ ସ୍ୱପ୍ନରେ ପିତୃଦେବଙ୍କୁ ଦେଖିବା କିମ୍ବା କୌଣସି ସିଦ୍ଧ ପୁରୁଷଙ୍କୁ ଦେଖିବା କିମ୍ବା ଭଗବାନଙ୍କୁ ଦେଖିବା। ଏଭଳି ସ୍ୱପ୍ନ ଦେଖିବାର ଅର୍ଥ ଆପଣଙ୍କ ସହ ନିଶ୍ଚୟ ଭଗବାନ ଅଛନ୍ତି। ଭଲ କର୍ମ କରିଚାଲନ୍ତୁ, ଜୀବନରେ କେବେ ବି ଦୁଃଖ ଆସିବ ନାହିଁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।